ଶସ୍ୟ ଶ୍ୟାମଳା କଳା ଐତିହ୍ୟରେ।
ନା, ବୁଲି ଯା, ବୁଲି ଯା।
ଏପଟକୁ ଚାହିଁକି ପାନା।
ହାତ ହାତ
ଝିଅ ଟିକେ ଆଗରୁ ଉଠି। ହଁ, ନା, ବୁଲି ଆଡ଼େ ଦେଖ, କ୍ୟାମେରା।
ମାଟି ସ୍ୱାଗତ କରେ, ସ୍ୱାଗତ। ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ବାବୁ, ସ୍ୱାଗତ। ସ୍ୱାଗତ। ସୁକିନ୍ଦା ମାଟି ସ୍ୱାଗତ କରେ ଧର୍ମେନ୍ଦ୍ର ବାବୁ, ସ୍ୱାଗତ।
ସୁକିନ୍ଦା ମାଟିକୁ ସ୍ୱାଗତ କରେ ଧର୍ମ ବାବୁ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସୁକିନ୍ଦା ମାଟିର ଲଢୁଆ ପୁଅ ଟୁଟୁ ବାବୁ ଜିନ୍ଦାବାଦ। ଓଡ଼ିଶାର ପଦ୍ମଫୁଲ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଓଡ଼ିଶାର ପଦ୍ମଫୁଲ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ଓଡ଼ିଶାର ପଦ୍ମଫୁଲ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଏବେ ନରେନ୍ଦ୍ର ମୋଦି ତାକୁ ବଢେଇକି 33 କୋଟି କଲେ। 14ରୁ 9 ବର୍ଷ ଭିତରେ 33 କୋଟି। ଯୋଉମାନେ ଲାଭାର୍ଥୀ, ତାଙ୍କୁ ଯେ 200 ଛାଡ଼ିକି ବ୍ୟାଙ୍କ ଖାତାରେ ତାଙ୍କୁ ଆଉ 200 ଟଙ୍କା ଆସିବ। ଉଜ୍ଜଳା ଗ୍ରାହକମାନଙ୍କ ପାଇଁ 400, ସାଧାରଣ ଗ୍ରାହକଙ୍କ ପାଇଁ 200। ବନ୍ଧୁଗଣ, ଭାରତରେ ପାଞ୍ଚ ଅଧମା ଜଙ୍ଗଲକୁ କାଠ ଆଣିଯିବା, ମା ନିଜତ୍ର ବିପଦ, ଏ ସବୁଥିରୁ ନରେନ୍ଦ୍ର ମୋଦି ଆଜି ମୁକ୍ତି ଦେଇ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ସଫଳ କ୍ରିୟାନ୍ୱୟନ ଆଜି ଦେଶରେ କରିପାରିଛନ୍ତି। କେବଳ ଚୁଲ୍ହା ଜଳେଇଲେ ତ ହବ ନାହିଁ, ପଇସା ଲକ୍ଷ୍ୟ ଅଛି ଓଡ଼ିଶାରେ ଏ ସଂଖ୍ୟାକୁ ବଢ଼େଇବାର ଅଛି। 25,000 କୋଟି ଟଙ୍କା, କାହିଁ 386.37 କୋଟି ଟଙ୍କା, ଅପର ପକ୍ଷରେ ଏଇ ବର୍ଷ ସୁଦ୍ଧା 25,000 କୋଟି ଟଙ୍କା ହେବ। କେବଳ ଏତିକି ନୁହେଁ, ଉଜ୍ଜଳା ଆଉ ରୋଜଗାର ପାଇଁ ଋଣ ନୁହେଁ କି ନାହିଁ? ଯିଏ ମୋଦି ଟଙ୍କା, ମୋଦି ଜାଣିନି ଗତ 9 ବର୍ଷରେ କେତେ ଟଙ୍କା ଓଡ଼ିଶାକୁ ଦେଲେ। ତା ପୂର୍ବ 10 ବର୍ଷ 4ରୁ 14 ପର୍ଯ୍ୟନ୍ତ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା, ଓଡ଼ିଶାକୁ ଜମା 3 ଲକ୍ଷ କୋଟି ଟଙ୍କା ଦେଇଥିଲା 10 ବର୍ଷରେ। ନରେନ୍ଦ୍ର ମୋଦି 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଦେଲେ। 18 ପଢୁ ପଢୁ କେତେ କରେ। ଏଥର ଚେର ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ? ମୋଦି କହିଲେ ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ଭ୍ରଷ୍ଟାଚାର ଭାରତ ଛାଡ଼, ଭ୍ରଷ୍ଟାଚାର ଓଡ଼ିଶା ଛାଡ଼, ଭ୍ରଷ୍ଟାଚାର ସୁକିନ୍ଦା ଛାଡ଼, ଭ୍ରଷ୍ଟାଚାର ହରିବୋଲ ହୁଳହୁଳିକୁ କାମନା କରିକି ମୋର ବକ୍ତବ୍ୟ ଶେଷ କରୁଛି। ଏକ ବାର, ଆଉ ଏକ ବାର, ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜି।
ଆଜି ପବିତ୍ର ରକ୍ଷାବନ୍ଧନ ଆଜି ଅବସରରେ ମୁଁ ଯାଜପୁର ଜିଲ୍ଲାର ଡୁବୁରି ଅଞ୍ଚଳକୁ ଆସିଛି ଗୋଟିଏ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେ ଅବସରରେ ଯାଜପୁର ରୋଡ଼ରେ ଇଏ ସ୍କୁଲକୁ, ସେଣ୍ଟ ଜାଭିୟର ସ୍କୁଲକୁ ଆସିଥିଲି। ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରିଛନ୍ତି। ଏଠିକାର ପିଲାମାନେ ବି ଆଜି ଗଛ ଲଗାଇଲେ, ପରିବେଶ ପ୍ରତି ଜାଗରଣ ତିଆରି କଲେ। ଏଇଠୁ ବି ମାଟି ଯିବ, କର୍ତ୍ତବ୍ୟ ପଥ ଦିଲ୍ଲୀରେ ପହଞ୍ଚିବ, ମା ବିରଜାଙ୍କ ପାଦଧୂଳି କର୍ତ୍ତବ୍ୟ ପଥରେ ରହିବ। ଏ କାର୍ଯ୍ୟକ୍ରମକୁ ମୁଁ ଆସିକି ବହୁତ ଆନନ୍ଦିତ।
ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ଆସିଛନ୍ତି ଆଉ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କୁ ବହୁତ ଗ୍ରାଣ୍ଡ ଫେଲିସିଟେଟ୍ କରାହେଲା, ସମ୍ବର୍ଦ୍ଧନା ଦିଆହେଲା। ଆଜି ଏଠି ଯେଉଁ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆମର କୋରେଇ ବ୍ଲକରେ ଯେଉଁ ଆଜି କୁନି କୁନି ପିଲାମାନେ ଏଠି ରହିକି ତାଙ୍କ ଅପେକ୍ଷାରେ ଏତେ ଖରାରେ ବି ଏଇଟା ଦେଖେଇଲେ। ଆଉ ଭାଇଙ୍କର ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଏଇଟା ମେରି ମିଟ୍ଟି ମେରା ଦେଶ ଅନ୍ତର୍ଗତ ଏଇଟା ଯାଉଛି। ସବୁ ଜାଗାରୁ ଯେଉଁ ସବୁ ପୁରା ଏଣ୍ଟାୟାର ଭାରତବର୍ଷରେ ସବୁ ଜାଗାରୁ ମାଟି ଉଠିକି ଯେଉଁ କର୍ତ୍ତବ୍ୟ ପଥରେ।